ପିଲା_ମୋବାଇଲ_ଦେଖୁଛି_କି? ସତ୍ତର୍କ_ରୁହନ୍ତୁ, ନହେଲେ ଫସିବେ। ଲକଡାଉନ_ପାଇଁ_ବଢିଛି_ଚାଇଲ୍ଡ_ପର୍ଣ୍ଣଗ୍ରାଫିର_ଚାହିଦା। ଦେଶ ପାଇଁ ସବୁଠୁ ବଡ଼ ବିପଦ। ଅସାବଧାନତା ହେଲେ ପିଲାଙ୍କ ଫଟୋ, ଭିଡିଓ ହୋଇପାରେ ଭାଇରାଲ। କଣ ଆପଣଙ୍କ ପିଲା ଘଣ୍ଟା ଘଣ୍ଟା ଧରି ମୋବାଇଲ ବ୍ୟବହାର କରୁଛି କି? ମୋବାଇଲ କଣ ପାଇଁ ବ୍ୟବହାର କରୁଛି ତାହା ଉପରେ ଟିକେ କଡ଼ା ନଜର ରଖିଥାନ୍ତୁ, ନହେଲେ ଫସିବେ। ରାଜ୍ୟରେ ଚାଲିଛି ଚାଇଲ୍ଡ ପର୍ଣ୍ଣଗ୍ରାଫିକ୍ ରାକେଟ। ଟିକେ ଅସାବଧାନତା ପାଇଁ ବରବାଦ ହୋଇପାରେ ପିଲାଙ୍କ ଜୀବନ। ବିଶେଷକରି ବିଦେଶରେ ଏହି ଚାଇଲ୍ଡ ପର୍ଣ୍ଣଗ୍ରାଫିର ଚାହିଦା ଅଧିକ। ସରଳ ଓ ନିରୀହ ପିଲାଙ୍କ ଫଟୋ, ଭିଡିଓ ବିଭିନ୍ନ ପର୍ଣ୍ଣୋଗ୍ରାଫିକ୍ ସାଇଟ୍କୁ ବିକ୍ରି କରି କୋଟି କୋଟି ଟଙ୍କା ପାଉଛନ୍ତି। ଆଉ ନିଜ ଫଟୋ, ଭିଡିଓ ପଠାଇ କମ୍ ବୟସର ପିଲା ମଧ୍ୟ ରୋଜଗାର କରୁଛନ୍ତି। ଟଙ୍କା ନିଶାରେ ଏଭଳି ବଡ଼ ଭୁଲ କରିବାକୁ ପଛାଉନାହାନ୍ତି ଛୋଟ ପିଲାମାନେ। ନିକଟରେ ଓଡ଼ିଶାର ଏକ ରାକେଟକୁ ଠାବ କରି ଜଣଙ୍କୁ ଗିରଫ କରିସାରିଛି ସିବିଆଇ। ରାଜ୍ୟରେ ପ୍ରାୟ ସମସ୍ତ ପ୍ରମୁଖ ସହରରେ ଏମାନେ ସକ୍ରିୟ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏମାନଙ୍କୁ ଚିହ୍ନିବା କଷ୍ଟକର। ଅନଲାଇନ୍ ପ୍ଲାଟଫର୍ମରେ ଏମାନେ ନିଜକୁ ସକ୍ରିୟ ରଖିଥାନ୍ତି। ଏମାନଙ୍କ ସ୍କାନରରେ ରହିଥାନ୍ତି ଛୋଟ ଛୋଟ ଝିଅ ଆଉ ପୁଅ। ବିଶେଷକରି ସୋସିଆଲ ମିଡିଆରେ ଏମାନେ ବେଶୀ ଆକ୍ଟିଭ ଥାନ୍ତି। ନିକଟରେ ଗୁଗୁଲ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଏମାନେ ନୋଟିସ୍ କରିଥିଲେ ଜାତୀୟ ଶିଶୁ ସୁରକ୍ଷା କମିଶନ।
ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି, ଆପଣଙ୍କର ଫେସବୁକ୍ ହଉ କି ଟ୍ୱିଟରରେ ପ୍ରାୟ ହୁଏନି, ଫେସବୁକ୍, ହ୍ୱାଟ୍ସଅପ୍ ଏଇଗୁଡ଼ାକ ବ୍ୟବହାର କରାଯାଏ ସେଥିପାଇଁକି। ସୋ ସେଥିରେ କ'ଣ ହୁଏ ନା, ଯଦି ଗୋଟେ ପିଲାର ନମ୍ବର ଗୋଟେ କ୍ରିମିନାଲ ଗୋଷ୍ଠୀ ପାଖରେ ପହଞ୍ଚିଗଲା, ସେମାନେ ତାକୁ ଆପ୍ରୋଚ୍ କରନ୍ତି, ଧୀରେ ଧୀରେ ତାକୁ ଅଫର୍ କରନ୍ତି, ପଇସାର ଅଫର୍ କରନ୍ତି, କେତେ ଗୁଡ଼ିଏ ଫଟୋ ମଧ୍ୟ ଦେଖାନ୍ତି, ଯାହାଫଳରେ କି ସେ ଫଟୋ ଦ୍ୱାରା ଆକୃଷ୍ଟ ହୁଏ ଏବଂ ତାକୁ ପଇସାର ଲୋଭ ଦେଖାନ୍ତି। ସେ ତାର ନ୍ୟୁଡ୍ ଫଟୋ ଉଠେଇକିରି କରିକିରି ପଠାଏ। ସେଥିରେ କେତେ ଗୁଡ଼ିଏ ଆପ୍ରୋଚ୍ ଆସେ, ଗୋଟେ ଆଡ଼ଭର୍ଟାଇଜ୍ ଥିବ, "Do you want to talk to this person? This is a beautiful girl, here is a beautiful boy waiting to talk to you." ଏମିତି କିଛି ଜିନିଷ ଆପଣଙ୍କ ପାଖକୁ ଆସିବ। ସୋ ସେଇଟାକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ସେଠୁ ମଧ୍ୟ ସେମାନେ ଆପ୍ରୋଚ୍ ଆପଣଙ୍କୁ କରିବେ ଯେ କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ। ଯଦି ଯେତେବେଳେ ଆପଣଙ୍କର ଇନକ୍ୱିଜିଟିଭନେସଟା, ଯେତେ କୌତୁହଳଟା ଯେତେବେଳେ ବଢ଼ିଗଲା, ଏଇଟା ବିଶେଷ ଭାବରେ ଆଡୋଲସେଣ୍ଟ ଏଜ୍ ଯେଉଁ ପିଲାମାନେ ଥାଆନ୍ତି, ତାଙ୍କର କୌତୁହଳଟା ଏଥିରେ ବଢ଼ିବାଟା ଗୋଟେ ସ୍ୱାଭାବିକ ଜିନିଷ। ସୋ ତା ମାଧ୍ୟମରେ ମଧ୍ୟ ଧୀରେ ଧୀରେ ହୁଏ, ଯାହାଫଳରେ କି ଆମେ ପିଲାଟି ତାର ଫଟୋଗ୍ରାଫ ଉଠେଇକିରି ଦିଏ ଏବଂ ସେଥିରେ ପଇସା ମଧ୍ୟ ପାଏ। ଛୋଟ ଛୋଟ ଫଟୋଗ୍ରାଫ ଉଠେଇକିରି ଦିଏ ଏବଂ ତାର ଯେତେବେଳେ ଗୋଟେ ଛୋଟ ଫଟୋଗ୍ରାଫଟାରେ 5,000 ଟଙ୍କା ମିଳିଗଲା ଗୋଟେ ଛୁଆକୁ, ସେ ବହୁତ ଖୁସି ହେଇଗଲା। ସୋ ସେ ଆଉ ଗୋଟେ ପ୍ରକାର ସେ ନ୍ୟୁଡ୍ ଫଟୋ ଗୋଟେ ତାକୁ ପଠେଇ ଦେଇପାରିବ।
ସବୁଠାରୁ ବଡ଼ କଥା ହେଉଛି, ଏହାକୁ ଜଗିବାକୁ ବା ବୁଝିବାକୁ ଆମ ପାଖରେ ସେପରି କିଛି ସମ୍ବଳ ନାହିଁ। ପୋଲିସ ମଧ୍ୟ ଏହାକୁ ବୁଝିବାକୁ ଅକ୍ଷମ। ଏହା ଏକ ସାଇବର କ୍ରାଇମ୍ ହୋଇଥିଲେ ବି ଅପରାଧୀକୁ ଧରିବା ସେତେଟା ସହଜ ନୁହେଁ। ଏଇଥିପାଇଁ ତ ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ପୋଲିସ ପାଖରେ ନାହିଁ। ଏଭଳି ସମୟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି କେବେ କମିବ ଆଉ କିପରି ସମ୍ପୂର୍ଣ୍ଣ ଲୋପ ହେବ ତାହା କହିବା ମୁସ୍କିଲ ବୋଲି କହିଛନ୍ତି ପୋଲିସ ଅଧିକାରୀ।
ଏଇଟା ଗୋଟେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଗୋଟେ ସମ୍ବେଦନଶୀଳ, ବହୁତ ଗମ୍ଭୀର ଆଉ ବହୁତ ମାନେ ଇଏ ଯେଉଁ ସମସ୍ୟା ଅଛି, ୟାର ଅନ୍ତ ଦିଶୁନାହିଁ, ଯେଉଁ ପ୍ରକାରରେ ୟାର ବିସ୍ତାର ଚାଲି ଯାଉଛି।
ଯଦିଓ ଏନେଇ କେନ୍ଦ୍ର ସରକାର ପକ୍ସୋ ଆକ୍ଟ 2012ରେ ଆଣିଛନ୍ତି ଆଉ ଆଇନକୁ କଡ଼ାକଡ଼ି କରିଛନ୍ତି, ତେବେ ଏହା ଯଥେଷ୍ଟ ନୁହେଁ। ସତର୍କ ଓ ସାବଧାନ ନହେଲେ ବର୍ବାଦ ହେବାର ଢେର ସମ୍ଭାବନା ରହୁଛି। Bureau report, Odisha Reporter.